କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକର ମୋହନଗିରି ଉଲାଦାନୀର ଓ ମଦନପୁର ରାମପୁରଠାରେ ସିଆରପିଏଫର ୬୪ ବାଟାଲିୟନ ଦ୍ୱାରା ଏକ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୃନ୍ଦାବନ ସଂସ୍କୃତିର ଅନୁଷ୍ଠାନ କେସିଙ୍ଗା କଳାକାରମାନଙ୍କର ନାଟକ ପରିଚୟ ଓ କଳା ଦାନୀରେ ମଧ୍ୟ ଓ ପରିବେଷଣ କରିଥିଲେ। ଏହି ନାଟକର ମୁଖ୍ୟ ଲକ୍ଷ୍ୟ ଥିଲା ହିଂସା ଛାଡ଼ି ଅହିଂସାର ମାର୍ଗରେ ଚାଲିବା। ମୁଖ୍ୟ କାରଣ ମାଓବାଦୀମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରି ସରଳ ଜୀବନଯାପନ କିଭଳି ଭାବରେ କରିପାରିବେ, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁ ସବୁ ସୁବିଧା ସୁଯୋଗ ଅଛି, ଆତ୍ମସମର୍ପଣ କଲେ ସେହି ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ଜନ ସଚେତନତା କରାଯାଇଥିଲା। ଏଥିରେ ସ୍ଥାନୀୟ ବିଡିଓ ଓ ସ୍ଥାନୀୟ ସରପଞ୍ଚ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସିଆରପିଏଫ କମାଣ୍ଡର ବିପ୍ଳବ ସରକାର, ଜିଲ୍ଲା କମାଣ୍ଡାଣ୍ଟ ସୂର୍ଯ୍ୟକାନ୍ତ ମିଶ୍ର, ଆସିଷ୍ଟାଣ୍ଟ ସଞ୍ଜୀବ କୁମାର ମୀନାଙ୍କ ସହିତ ସିଆରପିଏଫର ସମସ୍ତ ଯବାନମାନେ କାର୍ଯ୍ୟକ୍ରମକୁ ସଫଳତାର ରୂପାୟନ ଦେଇଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।